ଜନଶୁଣାଣିକୁ ନେଇ ଆକ୍ସନ ମୋଡ୍ରେ ସରକାର। ଲୋକଙ୍କର ଅଭିଯୋଗ ତୁରନ୍ତ ସମାଧାନ ପାଇଁ କଡ଼ା ନିର୍ଦ୍ଦେଶ। ସବୁ ବିଭାଗର ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଅବହେଳା କଲେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବାରବାଟୀ ଦିନିକିଆରେ ବିରାଟ ଖେଳିବା ନେଇ ସସ୍ପେନ୍ସ। ଆଣ୍ଠୁରେ ଯନ୍ତ୍ରଣା ଯୋଗୁଁ ଖେଳିଲେ ନାହିଁ ପ୍ରଥମ ମ୍ୟାଚ୍। ବିରାଟ ନ ଖେଳିଲେ ନିରାଶ ହେବେ କ୍ରିକେଟ ଫ୍ୟାନ୍। ବିରାଟକୁ ନେଇ ବାରବାଟୀରେ ବଢୁଛି କ୍ରେଜ୍। ନେଟ୍ ପ୍ରାକ୍ଟିସ୍ ବେଳେ ଆହତ ହୋଇଥିଲେ ବିରାଟ। ଖୋଲୁଛି ପ୍ରକଳ୍ପ ନିର୍ଦ୍ଦେଶକଙ୍କର କଳା କାରନାମାର ଗୁମର। ରେଡ୍ ବେଳେ ଭିଜିଲାନ୍ସକୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଲାଞ୍ଚ ଆଦାୟ ପାଇଁ ଗଞ୍ଜାମର ଅଲେଖକୁ ରଖିଥିଲେ ଶାନ୍ତନୁ। ଉଭୟଙ୍କ ମଧ୍ୟରେ ହୋଇଛି 1 କୋଟିର କାରବାର। ରେଡ୍ ବେଳେ ଏକାଧିକ ବ୍ୟାଙ୍କ ପାସବୁକ୍ ଜବତ। ଶ୍ରମିକଙ୍କ ନାଁରେ ଅଛି ଜବତ ହୋଇଥିବା ପାସବୁକ୍। ଖଣ୍ଡଗିରି ପାହାଡ଼ରେ ଶିବ ତାଣ୍ଡବ କଲେ ଆଇଟମ୍ ଗାର୍ଲ ରାଣୀ ପ୍ରିୟଦର୍ଶିନୀ। ଡମ୍ବରୁ ଧରୁ କଲେ ନୃତ୍ୟ। ଦୟା ନଦୀରେ ବୁଡ଼ ପକାଇବା ସହିତ ଧରିଲେ ଡମ୍ବରୁ। କହିଲେ, ଖଣ୍ଡଗିରିରେ ସାଧୁସନ୍ଥଙ୍କ ଆଶୀର୍ବାଦ ନେଲି। ରାଣୀଙ୍କୁ ବିରୋଧ। ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା। 12 ତାରିଖରୁ ନୋଡାଲ କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। 30 ଜିଲ୍ଲାରେ 3133ଟି ପରୀକ୍ଷା କେନ୍ଦ୍ର, 314 ନୋଡାଲ ସେଣ୍ଟର। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ପଦକ୍ଷେପ। ସବୁ ପ୍ରଶ୍ନପତ୍ରରେ ଆସିବ ୱାଟରମାର୍କ ଏବଂ କ୍ୟୁଆର୍ କୋଡ୍। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ସମ୍ପୂର୍ଣ୍ଣ ମନା। ଷୋଡ଼ଶ ଅର୍ଥ କମିଶନଙ୍କର ସହିତ ସରିଲା ମୁଖ୍ୟମନ୍ତ୍ରୀଙ୍କର ବୈଠକ। ଅର୍ଥ କମିଶନଙ୍କର ଆଗରେ ବିକଶିତ ଓଡ଼ିଶାର ରୋଡମ୍ୟାପ୍ ରଖିଲେ ରାଜ୍ୟ ସରକାର। 12,56,000 କୋଟି ଟଙ୍କା ରଖିଲେ ଦାବି।